ଜଗତସିଂହପୁର ଜିଲ୍ଲାରେ କୋଭିଡ କଟକଣାରେ ପାଳନ କରାଯାଉଛି ରଜ ପର୍ବ। ଘରେ ଘରେ ପିଠାପଣାର ମହକ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ଶୁଭଙ୍କର ଜେନା, ଇଏ କୋଭିଡ କଟକଣା ଭିତରେ କିଭଳି ଜଗତସିଂହପୁରରେ ପାଳନ କରାଯାଉଛି ରଜ ପର୍ବ?
ହଁ ଏଲିନା, ଆମେ ଯଦି ଦେଖିବା ଯେ ଜଗତସିଂହପୁର ଜିଲ୍ଲାରେ ରଜ ପର୍ବ ଫିକା ପଡ଼ିଛି ଏବଂ ଯେଉଁ କରୋନା କଟକଣା ରହିଛି, ଯେଉଁ ଗାଇଡଲାଇନ କରାଯାଇଛି ଯେ ଘରେ ରହିବେ ସମସ୍ତେ, କେହି ବାହାରକୁ ଯିବେ ନାହିଁ। ତେଣୁ ଝିଅମାନଙ୍କ ମନ ଟିକେ ଦୁଃଖ ରହିଛି ଏବଂ ସେମାନେ ବଜାରକୁ ଯାଇପାରିନାହାନ୍ତି, ସେମାନଙ୍କର ଡ୍ରେସ୍ ପତ୍ର କିଣି ପାରିନାହାନ୍ତି, ଯେଉଁ ମେକଅପ୍ ସାମଗ୍ରୀ କିଛି କିଣି ପାରିନାହାନ୍ତି। ତଥାପି ଘରେ ରହି ତାଙ୍କ ମନ ଉଣା କରିନାହାନ୍ତି। ସେମାନେ ମା ମାନେ ଯାହା ସେମାନଙ୍କୁ ଦେଇଛନ୍ତି, ଯାହା ପୋଡ଼ପିଠା ଖାଇବାକୁ ଦେଇଛନ୍ତି, ଚକୁଳି ପିଠା ଖାଇବାକୁ ଦେଇଛନ୍ତି, ମଣ୍ଡା ପିଠା ଖାଇବାକୁ ଦେଇଛନ୍ତି, ଯେଉଁ ଘରେ ଯେଉଁ ପିଠାପଣା କରାଯାଉଛି, ଯେଉଁ ଆଜି ରଜ ସଂକ୍ରାନ୍ତି, ଆଜି ସଂକ୍ରାନ୍ତିରେ ଘରେ ଯେଉଁ ସାଧା ଉପରେ କରାଯାଇଛି, ଅରୁଆ ଭାତ, ଡାଲମା ଏବଂ ପିଠାପଣା ଯାହା ସବୁ କରାଯାଇଛି, ସେମାନଙ୍କୁ ଖାଇ ଘରେ ଲୁଡୁ ଖେଳିବା ଠାରୁ ଆରମ୍ଭ କରି ପାନ ଭଙ୍ଗା ଠାରୁ ଆରମ୍ଭ କରି ଯେଉଁ ଘରେ ବାବାମାନେ ଦୋଳି ଲଗେଇ ଦେଇଛନ୍ତି ସେଇଥିରେ ଖେଳୁଛନ୍ତି। ଆମ ସହିତ ଆମେ ଗୋଟେ ଗାଁରେ ଆସି ପହଞ୍ଚିଛେ। ଏଠି ଦେଖନ୍ତୁ, ଏଠି ଝିଅମାନେ ବସି ଲୁଡୁ ଖେଳୁ କିଭଳି ଭାବରେ କରିଛି।
ଖାଉଛୁ, ରଜ ପାନ ଖାଉଛୁ, ଲୁଡୁ ଖେଳୁଛୁ।
ଇଏ ହେଉଛି ଚିତ୍ର ଆପଣ ଦେଖିପାରୁଛନ୍ତି ଜଗତସିଂହପୁର ସିଧା ପ୍ରସାରଣ। କୋଭିଡ କଟକଣା ରହିଛି, ସେଥିପାଇଁ ଝିଅ ବୋହୂମାନେ ବାହାରକୁ ଯାଇପାରୁନାହାନ୍ତି, କିନ୍ତୁ ଘର ଭିତରେ ମନ ଉଣା ନ କରି ବେଶ ଧୁମଧାମର ସହିତ ରଜ ପାଳୁଛନ୍ତି। ପିଠାପଣା ଖାଇ, ପାନ ଭାଙ୍ଗି, ରଜ ଦୋଳି ଖେଳି ସମସ୍ତେ ରଜ ପର୍ବ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶୁଭଙ୍କର ଆପଣଙ୍କର ସୂଚନା ପାଇଁ।